ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏବେ ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇକି ଆସିଗଲି। ତ ଯାହା ବି ସଫାସଫି ଥିଲା, ଝିଅ ସ୍କୁଲ ଗଲା, ତ ଟିଫିନ୍ ବନେଇବା ସବୁ ରେଡ଼ି ହେଇଗଲା। ଏବେ ଟିକେ ଲଗା ଲଗି କରିସାରେ। ସେ କ'ଣ ତାର ଗପି ଦେଇ ଯାଉଛି। ତ ଫାଇନାଲି ବାସ୍ ଗାଧୋଇ ପାଧେଇ ଆସି ମୁଁ ବେଶୀ ମେକଅପ୍ ନେଇନି, ସିମ୍ପଲ୍ ଟିକେ ଯାହା ଯେମିତିକା ଲଗେଇଦିଏ। ତ ସାନ ତା ପାଇଁ ପିଠା ବନେଇ ଦେଇଛି, ସେ ତାର ପିଠା ନେଇକି ଯାଉଛି ଏବେ ଖାଇବା ପାଇଁ। ପିଠା ଦରକାର। ଚୁଙ୍ଗୁ ଖଣ୍ଡିକ ଯାହା ହେଉଛି, ବଦମାସି କରୁଛି ଘରଟାରେ, ଆଉ ତା ସକାଶେ କୁଆଡ଼େ ସବୁ ଟାଇମ୍ ଗୁଡ଼ାକ ପଳାଉଛି। ଶୀଘ୍ର ଶୀଘ୍ର ସବୁ ଟାଇମ୍ ପାସ୍ ହେଇଯାଉଛି। ତ ଦିନ ଦ୍ୱିପହରେ ତାକୁ ଲାଇଟ୍ ଦରକାର, ଫ୍ୟାନ୍ ଦରକାର, ପୁଣି ଗୋଟେ ନୁହେଁ, ଦି ଦିଟା ଫ୍ୟାନ୍ ଦରକାର। ଦାନ୍ତ ପିଠା ଖାଉଛୁ? ଟେଷ୍ଟି ହେଇଛି ପିଠା? ହଉ, ସିଏ ତାର ପିଠା ଖାଉଥାଉ। ତ ମୁଁ ଏବେ ଗାଧୋଇ ପାଧୋଇ ଆସି ରୁଟି ବନେଇ ଦେଇଛି। ବାସ୍ ଛୋଲେଟା ସିଝେଇକି ରଖିଦେଇଛି, ଆଉ ଛୋଲେଟା ବନେଇଦେବି। ରୁଟି ଆଉ ଛୋଲେ ତରକାରୀ ସମସ୍ତେ ଖାଇଦେବୁ ସକାଳୁ ଆଜି ବ୍ରେକଫାଷ୍ଟରେ। ତ ଠିକ୍ ଅଛି, ଆଜି ଶୁକ୍ରବାର, ଦେଖିବା କ'ଣ ଆସୁଛି କ'ଣ ନାହିଁ। ନନଭେଜ୍ କ'ଣ ଆଣିବେ ବୋଲି କହିକି ଯାଇଛନ୍ତି, ନେଇକି ଆସନ୍ତୁ, ତାପରେ ବନେଇବାର ପ୍ରିପାରେସନ୍ କରିବି। ଆଉ ଉଠିବି କି ବାପା? ନେଇକି ଆସ ସେଇଟା ଯୋଉ ଆଣିଛ। କ'ଣ ଆଖି ଫୁଟେଇ ଦବ ନହେଲେ। ଯା। ପୁରା ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି।
ଅଣ୍ଡା, ଅଣ୍ଡା।
ବୋଉ, ଅଣ୍ଡା ଆସିଛି।
ହଁ।
ହେଲାଣି ସାନ ପୁରା ଏଇ ଚିପିକି ଧରିକି ଆଖିଟା ଜାଲି ଜାଲି ଦେଖାଯାଉଛି। ଅଣ୍ଡା ଆସିଛି ବୋଲି ବାପ ଝିଅ କେତେ ଖୁସି। ଆଉ ଯଦି ଚିକେନ ମଟନ ଆସିବ ମାନେ ଆହୁରି କେତେ ଖୁସି ହେବେ। ବୋଉ, ମୁଣ୍ଡ ଫାଟିଗଲା। ତୁ କଣ କରିବୁ?
ଅଣ୍ଡା କ'ଣ କରିବ?
ଅଣ୍ଡା ଭୁଜିଆ।
ଭୁଜିଆ।
ଭୁଜିଆ ବିଆ କହିଲେ।
ଆମଲେଟ ଖାଇବା।
ଭୁଜିଆ ସିନା ରାତିରେ। ଆମଲେଟ, ଆମଲେଟ ଆମଲେଟ।
ତୁ ପାଖକୁ ଗଲେ ପାରା ଉଡ଼ିଯିବ।
ମାମା।
ଓଫ, ଅଣ୍ଡା ଯାଇଛି।
ଏଇଠି ବାପ ଝିଅଙ୍କର ଚାଲିଛି। ବାପା ତାର କୋର୍ଟରୁ ଆସିଲେ ନା, ତ ସେ ସସ୍ ଖୋଲିକି ବାପାଙ୍କୁ ଦେଇଦେଉଛି। କେତେ ଗୁଣବନ୍ତ ପିଲାଟେ ମୋର ଧନ। ବାପା କ'ଣ ଆଣିଛନ୍ତି? ଆଖି ବନ୍ଦ କରିକି ନେଇଯିବ ମୋର। ଦେଖିଆ।
ସଇଲା, ସଇଲା, ଚାଲ। ଆଉ ଆହୁରି ଅଛି।
ଆରେ ବା, ଚିକେନ ଆସିଛି ତ। ଓ, ମଟନ ଚିକେନ ସେ କହିଦଉଛି। ଆଉ ହଁ, ହଉ, ତୁ ଏନ୍ଜୟ କର, ତୁ ଖାଇକିନା ମଟନ ଚିକେନ। ତୁ ହାପି ତ? ହଉ, ଯା ଥୋଇଦେ। ଯାହା ଆସିଲେ ମାନେ କହିବ, ମମି ତୁ ଆଖି ବନ୍ଦ କରିକି ଆସେ। ଦେଖିଲେ ମୁଁ ମୋ ହେୟାର ଷ୍ଟାଇଲଟା କରିଛି।
ଆସ ଆସ ତ ଖାଇଦିଅ। ରୁହ, ମୋ ପିଲା ପିଠା ଖାଉଥିଲା ଅଧାରେ, କଣ କୁଆଡ଼େ ଗଲା ଦେଖିଲା ଟିକେ। କୁଣ୍ଡା ଅଛି ନା, ଗୋଟେ ହେୟାର ଷ୍ଟାଇଲ। ଟିକେ ବେଶୀ ଚୁଟି ହେଇଯାଉଛି। ତାହେଲେ ଏଟା ନେଇକି।
ବଢ଼ିଆ ହେଇଛି ହେୟାର ଷ୍ଟାଇଲଟା। ସ୍ପ୍ରେଟା ଖାଲି ଦରକାର।
ତାଙ୍କୁ ଖାଇବାକୁ ଦେବି, ଲେଟ୍ ହେଇଗଲାଣି। ଏପଟେ ତାଙ୍କ ପାଇଁ ଫ୍ରାଏ ବନାଉଛି। ସେପଟେ ମୋତେ ପ୍ରବଳ ଭୋକ କଲାଣି। ଏପଟେ ସଉଦାଟା ଲେଖିକି ଦେଲେ ସେ ନେଇକି ଯିବି ଦୋକାନକୁ। ହଁ, ତିନିଟା କାମ ମୋତେ ଆଟ୍ ଏ ଟାଇମ୍ କରିବାକୁ ପଡ଼ିବ। ଆଉ ସାନକୁ ବି ଖୁଆଇବାକୁ ପଡ଼ିବ। ଆଳୁ ଭଜା। ମୋତେ ଭୋକ କଲାଣି, ମୁଁ ଆଗେ ଖାଇସାରେ। ବାପା ସେଇଟା ଖାଇବେନି ଝିଅ। ନେ, ବାପାଙ୍କୁ ଦେଇକି ଆ। ଦେଇକି ଆସେ ଚିକେନ୍ ଫ୍ରାଏ। ଖାତା ଲେଖା ହେଇଗଲା ମୋର, ପୁରା ଫିଲ୍ଅପ୍ ହେଇଗଲା। ଦେଇଦିଏ। ଫାଇନାଲି ଆମେମାନେ ଚିକେନ୍ ଆଉ ଭାତ ଖାଇଦେଲୁ। ଆପଣମାନଙ୍କ ସହିତ ଯେହେତୁ ଚିକେନ୍ କରିର ରେସିପି ସେୟାର କରିଛି, ତ ଆଉ ଭାବିଲି କିଛି ଆଉ ଦେଇପାରିବିନି। ସାନ ଉଠିଲୁ। ତ ଏମାନଙ୍କୁ ଫାଇନାଲି ଧରିକି ଆସିଗଲି, ଟିକେ ଶୁଆଇ ଦେବି, ତାପରେ ମୁଁ ଟିକେ ରିଲାକ୍ସ ହେବି। ନହେଲେ ସେ ପର୍ଯ୍ୟନ୍ତ ମୁଁ ଜମା ବି ରିଲାକ୍ସ ହେଇପାରିବିନି। ଆଉ ଏଇ ସାନ ବଦମାସ ବହୁତ ଦୁଷ୍ଟ, ବହୁତ। ମୋମୋ ଖାଇବ ପୁଣି କହିଲାଣି, ତାକୁ ଦ୍ୱିପହରେ ମୋମୋ ଦରକାର। ଆଉ ଏଇଠି ମୋ ଝିଅ ତାର ଟିକେ ପଢ଼ା କରୁଛି, ସେ ତା ପାଠ ପଢ଼ା ଫିନିଶ କରିସାରୁ। ସାନକୁ ଆଗେ ଶୁଆଇ ସାରେ, ମୋ ଟେନସନ୍ ବହୁତ ହେଉଛି। ସାନୁ ତାକୁ ଶୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।